Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଅମ୍ଳ ବର୍ଷା କ'ଣ, ଏହାର କାରଣ ଓ କୁପ୍ରଭାବ। ପ୍ରଥମେ ଆମେ ଜାଣିବା ଅମ୍ଳ ବର୍ଷା କ'ଣ। ବର୍ଷା ଜଳରେ ଅମ୍ଳର ପରିମାଣ ବୃଦ୍ଧିକୁ ଅମ୍ଳ ବର୍ଷା କୁହାଯାଏ। ଯଦି ବର୍ଷା ଜଳରେ ଅଧିକ ପରିମାଣରେ ଅମ୍ଳର ପରିମାଣ ଥାଏ, ତାକୁ ଆମେ ଅମ୍ଳ ବର୍ଷା କହିଥାଉ। ଶିଳ୍ପ କ୍ଷେତ୍ରରୁ ନିର୍ଗତ nitric oxide, nitrogen trioxide, sulphur dioxide ଇତ୍ୟାଦି ମାରାତ୍ମକ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହ ମିଶି ଅମ୍ଳ ବୃଦ୍ଧି କରେ। କ'ଣ କ'ଣ ନା ଶିଳ୍ପ କ୍ଷେତ୍ରରୁ ନିର୍ଗତ, ଯେଉଁ ଆମର କଳକାରଖାନା ଅଛି, ସେ କଳକାରଖାନାରୁ ନିର୍ଗତ କେଉଁ କେଉଁ ଅକ୍ସାଇଡ଼୍ ନା ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍, ଅଙ୍ଗାରକାମ୍ଳ, କ୍ଲୋରିନ୍ ଗ୍ୟାସ୍, ଏହିସବୁ ବିଷାକ୍ତ ଓ ମାରାତ୍ମକ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସହ ମିଶି ଅମ୍ଳ ବର୍ଷା ବୃଦ୍ଧି କରନ୍ତି। ଏମାନେ ସବୁ ଶିଳ୍ପ କଳକାରଖାନାରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶାଇବା ଫଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ ଏବଂ ବାୟୁମଣ୍ଡଳରେ ଅମ୍ଳର ପରିମାଣ ଅଧିକ ହୋଇଥାଏ। ଏହି ଅମ୍ଳ ଗୁଡ଼ିକ ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼େ। ସେହି ଅମ୍ଳ ଗୁଡ଼ିକ ବର୍ଷା ଜଳରେ ମଧ୍ୟ ମିଶେ ଏବଂ ଭୂପୃଷ୍ଠରେ ପଡ଼େ। ମୃତ୍ତିକା ତଥା ଉଦ୍ଭିଦ କ୍ଷତିଗ୍ରସ୍ତ ହୋଇଥାନ୍ତି। ସେହି ଅମ୍ଳ ବର୍ଷା ମୃତ୍ତିକାରେ ପଡ଼ିବା ଦ୍ୱାରା ମୃତ୍ତିକା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ, ବୃକ୍ଷଲତା ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ଏହି ଅମ୍ଳ ଗୁଡ଼ିକ ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼େ। ଏହାଦ୍ୱାରା ଏହି ଅମ୍ଳଯୁକ୍ତ ବର୍ଷାକୁ ଅମ୍ଳ ବର୍ଷା କୁହାଯାଏ। ଯେଉଁ ବର୍ଷା ଆମର ଭୂପୃଷ୍ଠରେ ମିଶିକି ଭୂପୃଷ୍ଠ ମଧ୍ୟ ଦୂଷିତ ହୋଇଯାଏ, ସେହି ଅମ୍ଳଯୁକ୍ତ ବର୍ଷାକୁ ଅମ୍ଳ ବର୍ଷା ବୋଲି ଆମେ କହିଥାଉ। ଏହାର HP ମୂଳ ବିଶେଷ 2 କିମ୍ବା 3 ପର୍ଯ୍ୟନ୍ତ ରହି ମୃତ୍ତିକା ତଥା ଉଦ୍ଭିଦର କ୍ଷତି କରିଥାଏ। HP କେତେ ରହି ନା ଏହାର HP 2 ବା 3 ରହି ଏହା ମୃତ୍ତିକାକୁ ଆଉ ଉଦ୍ଭିଦମାନଙ୍କର କ୍ଷତି କରିଥାଏ। ଏହା ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼ିଥାଏ। ବୃହତ୍ତର ଶିଳ୍ପ ପ୍ରସାଦ, ଜୀବାଶ୍ମ ଇନ୍ଧନ ବହୁଳ ବ୍ୟବହାର, ଯାନବାହନରେ ବ୍ୟବହାର ଓ ଯୋଗୁଁ ପରିବର୍ଣ୍ଣିତ ଗ୍ୟାସ୍ ଗୁଡ଼ିକ ଅମ୍ଳ ବର୍ଷା ସୃଷ୍ଟି କରିଥାଏ। ଜୀବାଶ୍ମ ଇନ୍ଧନ ଆମର କୋଇଲା ଜାଳିବା ଦ୍ୱାରା ଯେଉଁ ଧୂଆଁ ହୋଇଥାଏ ଏବଂ ଯାନବାହନରୁ ଯେଉଁ ଧୂଆଁ ବାହାରିଥାଏ, ତାହାଦ୍ୱାରା ଆମର ଅମ୍ଳ ବର୍ଷା ସୃଷ୍ଟି ହୋଇଥାଏ। ବର୍ଷା ଋତୁରେ ପ୍ରଥମ ବର୍ଷାରେ ଅମ୍ଳର ପରିମାଣ ଅଧିକ ଥାଏ। ବର୍ଷା ଋତୁରେ ଆମର ଯେଉଁଦିନ ପ୍ରଥମ ବର୍ଷା ହୋଇଥାଏ, ସେହି ବର୍ଷାରେ ଅଧିକ ଅମ୍ଳର ପରିମାଣ ଥାଏ। ତାହେଲେ ଏବେ ଜାଣିବା ଆମେ ଅମ୍ଳ ବର୍ଷାର କୁପ୍ରଭାବ। 2ରେ ଅମ୍ଳ ବର୍ଷା ଦ୍ୱାରା ଆମର ପରିବେଶରେ କ'ଣ କ'ଣ କୁପ୍ରଭାବ ପଡ଼ିଥାଏ। 1ରେ ଅମ୍ଳ ବୃଦ୍ଧି ଯୋଗୁଁ ଜଳାଶୟରେ ଅମ୍ଳତ୍ୱ ବୃଦ୍ଧି ଘଟି ପରିସଂସ୍ଥାରେ ଅସନ୍ତୁଳନ ଅବସ୍ଥା ଦେଖାଯାଏ। ପରିସଂସ୍ଥାରେ ଆମର ଅସନ୍ତୁଳନ ଦେଖାଯାଏ। ଏହାଦ୍ୱାରା ମୃତ୍ତିକାର ଅମ୍ଳ ବୃଦ୍ଧି ହେତୁ ମୃତ୍ତିକାରେ ବାସ କରୁଥିବା ଜୀବମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଅମ୍ଳ ବର୍ଷା ହେବା ଦ୍ୱାରା ତାହା ମୃତ୍ତିକାରେ ପଡ଼ିଥାଏ ଏବଂ ମୃତ୍ତିକାର ଅମ୍ଳ ବୃଦ୍ଧି ହୋଇଥାଏ। ତେଣୁକରି ମୃତ୍ତିକାରେ ଯେଉଁ ଛୋଟ ଛୋଟ ଜୀବ, କୀଟପତଙ୍ଗ ସବୁ ବାସ କରନ୍ତି, ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଧାତୁ ନିର୍ମିତ ପ୍ରଶାସନ, ସ୍ତମ୍ଭ, କୀର୍ତ୍ତି ଆଦି ଅମ୍ଳ ସହ ରାସାୟନିକ ପ୍ରକ୍ରିୟା ଘଟାଇ ନଷ୍ଟ ହୋଇଯାଏ। ଯେଉଁ ଆମର ବଡ଼ ବଡ଼ ମହଲ ଘରେ ଯେଉଁ କଲର୍ କରାଯାଇଥାଏ, ନୂଆ କଲର୍, ସେ କଲର୍ ମଧ୍ୟ ଅମ୍ଳ ବର୍ଷା ତା ଉପରେ ପଡ଼ିବା ଦ୍ୱାରା କଲର୍ ମଧ୍ୟ ଘରୁ ଛାଡ଼ି ଯାଇଥାଏ। ବହୁତ ବଡ଼ ବଡ଼ କୀର୍ତ୍ତି ମଧ୍ୟ ନଷ୍ଟ ହୋଇଯାଇଥାଏ। ସିମେଣ୍ଟ ଓ ପ୍ରସ୍ତର ନିର୍ମିତ କୋଠା, ମନ୍ଦିର ଆଦି ଅମ୍ଳ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥାଏ। ସିମେଣ୍ଟରେ ତିଆରି ବଡ଼ ବଡ଼ ନିର୍ମିତ କୋଠା ବାଡ଼ି, ମନ୍ଦିର ମଧ୍ୟ ନଷ୍ଟ ହୋଇଯାଇଥାଏ। 3, ମୃତ୍ତିକାରେ ଅଧିକ ପୋଷକ ସହ ଅମ୍ଳ ପ୍ରତିକ୍ରିୟା ଘଟି ଉଦ୍ଭିଦର ଗ୍ରହଣ ପାଇଁ ଅନୁପଯୁକ୍ତ ହେବାରୁ ଏହା ଉତ୍ପାଦନ କମିଯାଏ। ମୃତ୍ତିକାରେ ଅଧିକ ପୋଷକ ସହ ଅମ୍ଳ ପ୍ରତିକ୍ରିୟା ଘଟିଥାଏ ମୃତ୍ତିକାରେ। ତେଣୁକରି ବୃକ୍ଷ ଗୁଡ଼ିକ ମଧ୍ୟ, ଛୋଟ ଛୋଟ ବୃକ୍ଷ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି ଓ ବଡ଼ ବୃକ୍ଷ ଗୁଡ଼ିକର ଉତ୍ପାଦନ କମିଯାଇଥାଏ, ମାନେ ସେ ବୃକ୍ଷ ଗୁଡ଼ିକର ଅଧିକ ଫଳ ଫୁଲ ମଧ୍ୟ ଦେଇନଥାନ୍ତି। ପାଞ୍ଚରେ, ଏହାର ପ୍ରଭାବରେ ମନୁଷ୍ୟର ଚର୍ମ ରୋଗ ଏବଂ ଶ୍ୱାସ ରୋଗ ଆଦି ବୃଦ୍ଧି ପାଇଥାଏ। ମନୁଷ୍ୟ ମଧ୍ୟ ଚର୍ମ ରୋଗର ଏବଂ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଚର୍ମରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ ଏବଂ ଶ୍ୱାସ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ତିନିରେ, ଅମ୍ଳ ବର୍ଷାର ଆମେ କିପରି ପ୍ରତିକାର କରିବା? ଏକରେ, କଳକାରଖାନାରେ ଜୀବାଶ୍ମ ଇନ୍ଧନ ପରିବର୍ତ୍ତେ ବିକଳ୍ପ ଶକ୍ତିର ବିନିଯୋଗ ଏହାର ନିୟନ୍ତ୍ରଣ କରିପାରିବ। କଳକାରଖାନାରେ ଆମେ ଯଦି ଯେଉଁ କୋଇଲା ଦ୍ୱାରା ନିଆଁ ଜଳେଇଥାଉ, କୋଇଲାକୁ ଛାଡ଼ି ଦେଇ ଯଦି ଆଉ କିଛି ଅଲଗା ବିକଳ୍ପ ପ୍ରଣାଳୀରେ ଆମେ ସୋଲାର ମାଧ୍ୟମରେ ଯଦି ନିଆଁ ଜଳେଇକି କଳକାରଖାନାକୁ ଚାଲୁ କରିବା, ତାହେଲେ ଆମେ କିଛି ମାତ୍ରାରେ ଅମ୍ଳ ବର୍ଷାରୁ ପ୍ରତିକାର ପାଇପାରିବା। ଦୁଇରେ, ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାରେ ଏହା ନିୟନ୍ତ୍ରଣ ହେବ। ଯେତେ ପରିମାଣରେ ଆମର ଯାନବାହନ ଚାଲୁଛି, ସେଥିରୁ ଯେଉଁ ଧୂଆଁ ଗୁଡ଼ିକ ଯାଉଛି, ତାହାଦ୍ୱାରା ବାୟୁମଣ୍ଡଳ ମଧ୍ୟ ଦୂଷିତ ହେଉଛି। ବାୟୁମଣ୍ଡଳ ଦୂଷିତ ହେବା ଦ୍ୱାରା ସେଇ ଅମ୍ଳ ଗୁଡ଼ିକ ବାୟୁରେ ମିଶିବା ଦ୍ୱାରା ବାୟୁ ଦୂଷିତ ହେଉଛି। ତାହା ବର୍ଷା ଜଳରେ, ବର୍ଷା ଦିନରେ ବର୍ଷା ହେବା ଦ୍ୱାରା ବର୍ଷା ଜଳରେ ମିଶି ଅମ୍ଳ ବର୍ଷା ସୃଷ୍ଟି ହେଉଛି। ତେଣୁ ଆମେ ଯଦି ବାୟୁମଣ୍ଡଳକୁ ପ୍ରଥମେ ସୁରକ୍ଷା କରିପାରିବା, ତାହେଲେ ଅମ୍ଳ ବର୍ଷାକୁ କିଛି ପରିମାଣରେ ରୋକାଯାଇପାରିବ। ଯେଉଁ କମ୍, ଅତି କମ୍ ଆମେ ଯାନ ବ୍ୟବହାର କରିବା, ପ୍ରାକୃତିକ ଉପାୟରେ ଆମେ ଅଧିକ, ମାନେ ପାଖ ସ୍ଥାନକୁ ଗଲେ ବି ମଧ୍ୟ ଆମେ ଯେଉଁ ଗାଡ଼ିରେ ଯାଉଛୁ, ସାଇକେଲରେ ଯେଉଁଠି ଯାଇହେବ, ଚାଲିକି ଯେଉଁଠି ଯାଇହେବ, ସେଠି ମଧ୍ୟ ଗାଡ଼ିରେ ଯାଉଛୁ। ତେଣୁକରି ଅଧିକ ବାୟୁ ପ୍ରଦୂଷଣ ହେଉଛି। ତେଣୁକରି ଯେଉଁଠି ଆମେ ଅତି ଆବଶ୍ୟକ ସେଇଠି ଗାଡ଼ିରେ ଯିବା, ତାହାଦ୍ୱାରା ଆମେ ବାୟୁମଣ୍ଡଳ ପ୍ରଦୂଷିତକୁ ରୋକିପାରିବା। ତାହାଦ୍ୱାରା ଅମ୍ଳ ବର୍ଷା ମଧ୍ୟ କିଛି ପରିମାଣରେ ରୋକାଯାଇପାରିବ। ତିନି, କଳକାରଖାନା ଏବଂ ଯାନବାହନର ସଂଖ୍ୟା ନିୟନ୍ତ୍ରଣ କରିବା। ଆମର ଯେତେ ପରିମାଣରେ କଳକାରଖାନା ଅଛି, ତାକୁ ଯଦି ଆମେ କିଛି ପରିମାଣରେ ନିୟନ୍ତ୍ରଣ କରିବା ଏବଂ ଯାନବାହନକୁ ମଧ୍ୟ ଯଦି ନିୟନ୍ତ୍ରଣ କରିବା, ତାହାଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବ ନାହିଁ। ତାଦ୍ୱାରା ଅମ୍ଳ ବର୍ଷାର ମଧ୍ୟ କିଛି ପରିମାଣରେ ନିୟନ୍ତ୍ରଣ ହୋଇପାରିବ। ଜନସଂଖ୍ୟା ବୃଦ୍ଧି ହେତୁ ଆମର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ତାହାଦ୍ୱାରା ଆମର କଳକାରଖାନା ଅଧିକ ପରିମାଣରେ ତିଆରି ହେଉଛି ଏବଂ ଯାନବାହନ ମଧ୍ୟ ଅଧିକ ପରିମାଣରେ ତିଆରି ହେଉଛି। ଗୋଟେ ଘରେ ଯଦି ପିତା, ପୁତ୍ର, ମାତା ଅଛନ୍ତି, ତାହେଲେ ପିତାର ଗୋଟେ ଗାଡ଼ି ଥିବ, ମାତାର ଗୋଟେ, ପୁତ୍ରର ଗୋଟେ। କିନ୍ତୁ ଗୋଟେ ଗାଡ଼ିରେ ବି ତିନି ଜଣ ଯାଇପାରିଥାନ୍ତା, କିନ୍ତୁ ସେ ଅଲଗା ଯାଉଛି, ସେ ଅଲଗା। ତେଣୁକରି ଏପରି ହେଲେ ଭବିଷ୍ୟତରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ତେଣୁକରି ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କଲେ ଅମ୍ଳ ବର୍ଷାର କୁପ୍ରଭାବରୁ ରକ୍ଷା ପାଇପାରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।